ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୋଗରାଇର ମା ଫାଉଣ୍ଡେସନ ଓ ଗୋମାତା ସୁରକ୍ଷା କମିଟି ପକ୍ଷରୁ ଥାନା ଛକ ମାଛ ବଜାର ନିକଟରେ ଏହି ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବିଜେପି ରାଜ୍ୟ ସମ୍ପାଦିକା ମନୀଷା ଚିନ୍ମୟୀ ବେହେରା, ସଂଯୁକ୍ତା ମହାପାତ୍ର, ଶୋଭନା ମହାନ୍ତି, କମଳା ବିନ୍ଧାଣୀ, ସୁମତି ରାଣୀ ଦେ, ସୁପର୍ଣ୍ଣା ମହାପାତ୍ର ଓ ସରପଞ୍ଚ ଶତାବ୍ଦୀ ଚାନ୍ଦଙ୍କ ସମେତ ହଜାର ହଜାର ମହିଳାମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସ୍ୱାଧୀନତାର 70 ଦଶକ ପରେ ବି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ବି ସେମାନେ ନିର୍ଯାତିତ ଓ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ଏମିତିକି ନିଶାସକ୍ତ ପୁରୁଷମାନଙ୍କ ଦ୍ୱାରା ସେମାନେ ଅଧିକ ନିର୍ଯାତିତ ହେଉଥିବା ପ୍ରକାଶ କରିଥିଲେ। ତେଣୁ ସମସ୍ତ ପ୍ରକାର ନିଶାକୁ ବନ୍ଦ କଲେ ଘରୋଇ ହିଂସା ଓ ନାରୀ ନିର୍ଯାତନା ନିଶ୍ଚୟ ରୋକାଯାଇପାରିବ ବୋଲି ଅତିଥିମାନେ ଆଶାବ୍ୟକ୍ତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରଦ୍ଧା କ୍ରିଏଟିଭ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନାଟକ ଓ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଏହି ଅବସରରେ ଭୋଗରାଇ ଓ ବାଲେଶ୍ୱରର ବହୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନାରୀ ମୋ ନାରୀ, ମୁଁ ନିତି ଖୋଜେ ମୋର ପରିଚୟ, ପରିଚୟ। माँ शब्द भले ही छोटा है, पर उसका एहसास बहुत बड़ा और प्यारा होता है।
ପ୍ରଦୀପ ପ୍ରଜ୍ୱଳନରେ ଅଂଶଗ୍ରହଣ କରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।